ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲ ସମ୍ମୁଖରେ ଅଭିଭାବକଙ୍କ ଧାରଣା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଳାଉତି ନୋଡାଲ ହାଇସ୍କୁଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆର୍ତ୍ତବନ୍ଧୁ ସେଠୀ ଦୀର୍ଘଦିନ ହେବ ଅଳାଉତି ନୋଡାଲ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ କାର୍ଯ୍ୟରେ ଗ୍ରାମବାସୀ ଖୁସି ନୁହନ୍ତି। ବିଦ୍ୟାଳୟର ବିଭିନ୍ନ ଅନିୟମିତତାରେ ତାଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ ପରିଚାଳନା କମିଟିର ବିନା ପରାମର୍ଶରେ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମକୁ ମନମୁଖୀ ଭାବେ କରିବା, ବିଦ୍ୟାଳୟରେ ଥିବା ଗଛଗୁଡ଼ିକ କାଟି ନେଇଯିବା ସହ ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ ରହିଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଲାଭ ହେଉନଥିବାରୁ ବାଧ୍ୟ ହୋଇ ଲୋକେ ଧାରଣାକୁ ଓହ୍ଲାଇଥିବା କହିଛନ୍ତି। ପ୍ରଧାନ ଶିକ୍ଷକ କିନ୍ତୁ ଏମିତି ଅଭିଯୋଗକୁ ଖଣ୍ଡନ କରୁଛନ୍ତି।
ସରକାରୀ ଅର୍ଥକୁ ହଡ଼ପ କରିଛନ୍ତି। ପିଲାମାନଙ୍କ ପାଇଁ ଯେଉଁ ଡେଭଲପମେଣ୍ଟ, ଖେଳ ପାଇଁ ବିଭିନ୍ନ ଅର୍ଥ ଅନୁଦାନ ଆସୁଛି, ତାକୁ ଆତ୍ମସାତ କରିଛନ୍ତି। କିଛି ଦିନ ତଳେ ଦୁଇଟି ଯେଉଁ ଗଛ ଦୁଇଟା ଥିଲା, ବଡ଼ ବଡ଼ ଆକାଶୀ ଗଛ, ତାକୁ କାଟିକି ବିକ୍ରି କରିଦେଇଛନ୍ତି ଆଉ ବିକ୍ରି କରିଛନ୍ତି ବା ନିଜ ଘରକୁ ନେଇଯାଇଛନ୍ତି। ଏଠି କିନ୍ତୁ ଘର ଗଛ କାଟିକି ନେଲା ପରେ ଏଠିକି ଆଉ ଫେରେଇ ନାହାନ୍ତି, ସେ ଗଛକୁ ନିଜେ ନେଇଯାଇଛନ୍ତି। ଆଉ ଯେଉଁ ଲାଟିନ୍, ଯେଉଁ ଆମର ଶୌଚାଳୟ ଆସିଥିଲା ସରକାରୀ ଅର୍ଥରେ ତିଆରି ହେବା ପାଇଁ, ତାକୁ ସମ୍ପୂର୍ଣ୍ଣ କରିନାହାନ୍ତି, ସେ ପଇସାକୁ ହଡ଼ପ କରିଛନ୍ତି।
ବାହାରେ ଛିଡ଼ା ହେବା ତ ସେମାନେ ଚାବି ପକେଇଦେଲେ। ପିଓନ ପଚାରିଲା ବେଳକୁ ସେମାନେ ଚାବି ଖୋଲିବା ପାଇଁ କହିଲେ, ମୋତେ ବାଧ୍ୟ କରୁଛନ୍ତି ଚାବି ନ ଖୋଲିବା ପାଇଁ। ପିଓନ ପଚାରିଲେ, ତେଣୁ ଆମେ ଅଟୋମେଟିକ୍ ଆଉ ଭିତରକୁ ପଶିବାଟା ଠିକ୍ ନୁହଁ, ତେଣୁ ଆମେ ବାହାରେ ଛିଡ଼ା ହେଲୁ।
ଏଇ ଯେଉଁ ଅଭିଯୋଗ ଯୋଉଟାକୁ ଆପଣ କହିଲି,
ଅଭିଯୋଗ ଅମୂଳକ। ଆପଣ ଯଦି ତଦନ୍ତ ଦେଖିବେ ଫିଲ୍ଡ ଅନୁସାରେ, ତାହେଲେ ଆପଣ ଜାଣିପାରିବେ ଏହାର ସତ୍ୟତା କେତେ ଦୂର। ପ୍ରତି ଜିନିଷ ଗୁଡ଼ାକ ଆପଣ ତଦନ୍ତ କଲେ ଏହାର ସତ୍ୟତା ଆପଣ ନିଶ୍ଚିତ ଜାଣିପାରିବେ।